ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଘରେ ଥିବେ, ସେଫ୍ରେ ଥିବେ। ଆମେ ବି ଘରେ ଅଛୁଁ ଆଉ ପୁରାପୁରି ସେଫ୍ରେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଭାବିଲି ପୂଜା ପାଠ ଟିକେ ଆପଣମାନଙ୍କୁ ଦେଖେଇ ଦେସି, ସେୟାର କରିଦେସି ବୋଲିକରି। ବହୁତ ଦିନ ମୁଇଁ କେବେ ପୂଜାର ନାଇଁ ଦେଖେଇଥି, ତ ଆଜି ଭାବିଲି ଦେଖେଇ ଦେସି ଟିକେ ବୋଲିକରି। ଆଉ ସବୁ ବାସି ଫୁଲ୍ ଅଲଗେଇ କରି ସବୁଆଡ଼େ ପେନ୍ ଟିକେ ଝିଟି ଝୁଟା କରି, ଆମର ଯେନ୍ କଇଁଛ ଅଛେ ସେ କଇଁଛର ପେନ୍ ବି ଅଲଗେଇ କରି ନୂଆ ପେନ୍ ଦେଇଦେଲିନ। ଆଉ ଘିସଲଦା ଟିକେ ଦେଇକରି ପୂଜା କରିଦେମା। ମୁଇଁ ଯେନ୍ତା ପୂଜା କରି ଜାନ୍ସି ବୋଲେ ତ ହେନ୍ତା ଜାନିଛେ, ବେଶୀ ତ ମୁଇଁ ହେନ୍ତା ନାଇଁ ଜାନେ। ଲୋକ୍ କେତେ ନିୟମ କାନୁନରେ ପୂଜା ନାଇଁ କରସନ୍ କେ, ମୁଇଁ ହେତ୍କି ନାଇଁ ଜାନେ, କମ୍ ଜାନ୍ସି। ଆଉ ଇ ଯେନ୍ ଜଗନ୍ନାଥ ମହାପ୍ରଭୁ ଅଛନ୍ ଦେଖୁନ୍, ଆଉ ସେ ଶଙ୍ଖ ଅଛେ, ସେଟା ସବୁ ମୁଇଁ ଯେତେବେଲେକେ ମ୍ୟାରେଜ୍ କରି କରି ଆସିଥିଲି କି ହେତ୍କି ବେଲକେ ଧରିକରି ଆସିଥିଲି। ଟୋଟାଲ୍ ମୋର୍ ମା ଯେତେ ଯେନ୍ ପୂଜା କରବାର୍ ଯେତେ ସାମାନ ନାଇଁ ଥିସି କେ, ହେତ୍କି ସାମାନ ସବୁ ଦେଇକରି ମତେ ଦେଇଥିଲା ଗୁଟେ ପେଟି ତିନ୍। ଆଇଲି ବେଲକେ ଘି, ସୋଲତା, ଧୂପକାଡ଼ି, ସେ ପ୍ରସାଦ କରବାରଟା ସବୁ ଟୋଟାଲ୍ ଗୁଟେ ପେଟିରେ କିନି ଭରି ଦେଇଥିଲା। ଯେତେ ମହାପ୍ରଭୁ କ୍ୱାଟର୍ନୁ ଯେତେ ଲାଗ୍ସି ସବୁ ଦେଇଥିଲା। ତ ଏଇଟା ମହାପ୍ରଭୁର ସେ ଇଟା କିନି ଆକ୍ଚୁଆଲି ଇଟା ପୁରୀନୁ ଆଣିଲାଟେ ମୋର୍ ମା ଜଣେକୁ କହିକରି କିନି। ଇ ଜଗନ୍ନାଥ ମହାପ୍ରଭୁ ହେତେବେଲକେ ମୋ ନାନୀକେ ବିଲ ହେନ୍ତା ପୁରୀନୁ ଆନିକରି ଦେଇଥିଲା, ଆଉ ମୋତେ ବିଲ ପୁରୀନୁ ଆନିକରି ଦେଇଥିଲା। ଆଉ ଚାଲୁନ୍, ତାପରେ ଫେର୍ ଫୁଲ୍ ଫୁଲା ଟିକେ ଚଘେଇଦେମା ମହାପ୍ରଭୁକୁ ଆଉ ପୂଜା ପାଠ କରିଦେମା। ଆଉ କିନି ଆମର୍ ଘରେ ଯେତେ ବି ସେ ଧାନ୍ ନେ ରଖିଥିଲି କେ ମୁଇଁ ହେନୁ, ସେ ଧାନ୍କେ ସବୁଦିନ ମୂଷା କିନି ନେଇଯାଉଛେ। ଆଉ ସବୁଦିନ ସେ ଜିନିଷ୍କେ ରଖବାର୍କେ ପଡ଼୍ସି ଡେଲି, ଇଆଡ଼େ ସିଆଡ଼େ ସେ ପକେଇ ଦେଇଥିବା। ଦୁଇ ତିନି ପଟ ଅଛନ୍ ବାଗିର୍ ଲାଗୁଛେ। ମୁଇଁ ତ ଭାବି ନାଇଁ ପାରବାର୍ କେନ୍ତା କର୍ସି ମୂଷାମାନଙ୍କୁ ବୋଲିକରି। ଆଉ ମତେ କିନି ମହରା ଦେଇକରି ମାରବାର୍କେ କିନି ଟିକେ ଭଲ୍ ନାଇଁ ଲାଗେ। ବିଷ୍ ଦେଇଦେବ, ସେ ମାନେ ମରିଯିବେ ପୁରା, ମତେ ବହୁତ ଗୁଲଗୁଲା ଲାଗ୍ସି ମରିଗଲେ। ମୁଇଁ ତାପରେ ସେତେ ଭାବୁଥିମି ନ କେହିଁ ମୋର୍ ମୁଇଁ କେହିଁ ଦେଇଦେଲି ମହରା, କେହିଁ ମରିଗଲେ। ଦେଖୁନ୍, ଆମେ ବି ଯେନ୍ତା ଗୋଟେ ଜୀବଟେ ମହାପ୍ରଭୁ ଆମକୁ ଦେଇଛନ୍, ଜୀବଦାନ ଦେଇଛନ୍ ଯେ ଏମାନେ ବି ଜିଇଁବେ, ଖାଇବେ, ପିଇବେ ବୋଲିକରି। ସେ ବିଚରେ ବି ତ ହେନ୍ତା ମହାପ୍ରଭୁ ତାହାକୁ ବି ତ ଗୋଟେ ଦେଇଛନ୍ ନା, ଜୀବଦାନଟେ ଦେଇଛନ୍। ଆଉ ତାହାକୁ ଆମେ ମାରବାର୍ କାଣା ଆମର ଅଧିକାର ଅଛେ? ସେମାନେ ତାକର୍ କାମ କରୁଛନ୍, ସେମାନେ ତାକର୍ ଯେନ୍ତା ମହାପ୍ରଭୁ ତାକୁ ଦେଇଛନ୍, ତାକର୍ କର୍ମ ଯେନ୍ତା କରବେ ସେମାନେ ସେନ୍ତା ମହାପ୍ରଭୁ ତାକୁ ଲେଖି ଦେଇଛନ୍। ସେମାନେ ନେବେ, ଖାଇବେ, ଆମର୍ଟା ବର୍ବାଦ କରବେ। ତ ସେଟା ଆମେ କିଛି କରବାର୍ ନାଇଁନ। ସେମାନେ ଖାଉନ୍ ପିଉନ୍, ଯେଭେ ଯିବେ ଯିବେ, କାଁ କର୍ମି ମୁଇଁ? ହେଥିର୍ଲାଗି କିଛି ମହରା ମୁହରି କେଭେ ମୋର୍ ଜୀବନ ସାରା ଏତେ ଦିନ ହେଲାନ ମୁଇଁ କେଭେ ନାଇଁ ଦେବାର୍ ତାଲି। ଆଉ ମତେ ମାରବାର୍ କେ ବହୁତ ଡର୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଆପଣଙ୍କୁ ପୁରା ଟିକେ ଦେଖେଇ ଦଉଛେଁ କେନ୍ତା ଦିଶୁଛେ ଆମର୍ ମହାପ୍ରଭୁ କ୍ୱାର୍ଟର। ଦେଖୁନ୍, ପୂଜା କରିସାରିଲେ ତ ମତେ ବହୁତ ଖୁସି ଲାଗ୍ସି, କେନ୍ତା ସବୁ ଫୁଲ୍ ଫୁଲା ଦେଇକରି ସଜେଇ ଦେଇଛେଁ। ଆଉ ହେ ପୁରା ନାଇଁ ଅଛେ କେଁ, ହେ ପୁରା ବିଷୟରେ ଦିନେ ମୁଇଁ କହେମି କେଁ ହେଲେ ହେଡ଼େ ପୁରାଟେ ବନେଇକରି ରଖିଛୁ ଆମେ ଯେ। ଆଉ କାର୍ କାର୍ ଘରେ ପୁରା ଏତେ ଦିନ ତକ୍ ହେଲା ବି ରଖିଛନ୍ ଯେ ମତେ କମେଣ୍ଟ କରି କରି କହେବେ। ଆମନୁ ବଡ଼୍ ପୁରାଟେ ଥିଲା, ଯେନ୍ଟାକି ଚଉଲ୍ କିନି ପୁରା ନାଇଁ ହେଲେ ବି 10-12 ପ୍ୟାକେଟ୍ ଧରିକରି ସେ ଭିତରେ ଭରୁଥିଲୁ, ପୁରାନୁ ଆନି ଆନି କରି ଆମେ ରାନ୍ଧୁଥିଲୁ। ତ ଆଉ ତାପରେ ସେଟା କ୍ୱାର୍ଟରକେ ବଦଲେଇ କରି ଏଟା ଇନୁ ମହାପ୍ରଭୁ କ୍ୱାର୍ଟରନୁ ଛୋଟା ଉଠି କରିକି ରଖିଛୁଁ। ଆମରଟା ପୁରା ରଖବାରଟା ଆମର୍ ଘରର୍ ପୁରା ନିୟମ ଏ। ଆମେ ପୁରା ନାଇଁ ହେଲେ ଆମର୍ ଘରର ପୂଜା ପାଠ କିଛି ଏଇଟା ନାଇଁ ସେ, ମତଲବ ନାଇଁ ସେ। ତ ତାପରେ ପୂଜା ପାଠ କରି ସାରିଲା ପରେ କିନି ଏଇଟା ମୁଇଁ ଚକେଲ୍ ଟିକେ କରୁଥିଲି। ଆମ ନିନିକେ କାଣା କି ଭଲ୍ ନାଇଁ ଲାଗୁଥାଇ, ତ ତାହାକେ ଚକେଲ୍ ଟିକେ ଭଲ୍ ଲାଗ୍ସି, ବିରି ଚକେଲ୍ ବୋଇଲେ ମୁଇଁ ଭାବ୍ଲି ନାଇଁ ତାର୍ ଲାଗି ଖାଲି ଟିକେ ବନେଇ ଦେସି, ଖାଇବା ହେଲେ ତାର୍ ଦେହ ଟିକେ ଜର୍ ବାଗି ତାହାକେ ଲାଗୁଛେ। ହଁ, ବେଶୀ ଜର୍ ବି ନାଇଁ ହେଇ କି ବେଶୀ ଥଣ୍ଡା ବି ନାଇଁ ହେଇ, କାଣା କି ବୁଲା କେନ୍ଦ୍ରା କରିଦଉଛେ କିନି। ଆମେ ବାହାରକେ ବୁଲି ଗଲେ କିନି ସେ ବିଲ ଏନ୍ତା ଖେଲି ପଲେଇ ଯାଉଛେ, ତାହାକେ ନେଇକରି ନାଇଁ ଯିବାର୍। କେତେ ଗାଡ଼ି ଥି ନେଇକରି ଯିମୁ ବୋଲସୁଁ, ଆଉ ସେ ମୋର୍ ଜେଠେନ୍ ଘରନୁ ନାଇଁ ତ ତାର୍ ସାଙ୍ଗ ଘରନୁ ଥୁଇ ଦେସୁଁ ବେଲେ ସେ ରହିଯାଏସି ସେନ। ସେ ବୁଲା କେନ୍ଦ୍ରା କରବାର୍ ଲାଗି ତାର୍ ଦେହ ଟିକେ ଖରାପ୍ ହେଇଯାଇଛେ ବେଲେ ଆମର୍ ମନ୍ ଆଉ କାହାର୍ ଶାନ୍ତି ନାଇଁନ। ସେ ରାତି ବହୁତଟେ ବାନ୍ତି କରିଦେଲା, ଯେତେ ଖୁଆଲୁ ସବୁ ବାନ୍ତି କରିଦେଲା। ତ ଛୁଆମାନଙ୍କୁ ଟିକେ କାଣା ହେଇଗଲା, ମା ବୁଆ ଦେଖବ ଜୀବନ କେତେ କେନ୍ତା ଲାଗିଯାଉଥିସି। ତ ହେନ୍ତା ମୁଇଁ ଭାବ୍ଲି ନାଇଁ ଚକେଲ୍ ଦି ପଟ୍ କରିଦେସି ଯେ ମୋର୍ ଛୁଆ ଖାଏବା ବୁଆ ବୋଲି। ଆଉ ଏଇଟା ଚକେଲ୍ ସକାଲୁ ପୁରା ଆଜକା 4:30 ବଜେନୁ ଉଠିଥିଲି। ଆଉ ହେଟା ସବୁ ଶୁଇଥିଲେ ତାଲି ଆମର୍ ନିନି ଆଉ ଆମର୍ ଆଜ୍ଞା କରି। ତ ମୁଇଁ ଏନ୍ତା କରି ଚକେଲ୍ କର୍ସି, ବାକି ସେ ଏନ୍ତା ଚକେଲ୍ ଥୁଇ ଦେସନ୍ ଆଉ ଏନ୍ତା ଗିନାତି ନାଇଁ ସୁଆଁରିସନ୍ କେ, ହେନ୍ତା ମୁଇଁ ନାଇଁ ଜାନେ, ଲଟ୍କି ଯାଏସି କେନ୍ତା ହେଲା ଯେ। ତ ମୁଇଁ ଏନ୍ତା ଟିକେ ଦେଇଦେସି ଆଉ ସବୁଆଡ଼େ ଏନ୍ତା କରି କରିଦେସି, ତ ସବୁ କରିଦେସି। ତାପରେ ଦେଖୁନ୍, ଇଆଡ଼େ ଉଷ ଖିଆ ଚାଲିଛେ। ଆଉ ଇଟା କାଣା କି ଭିଡ଼ିଓ ବନଉଥିଲି ବୋଲିକରି କିନି ଆମ ନିନି ଉଷ ଖାଇବାର୍କେ ବେଶୀ ନାଟକ ନାଇଁ କଲା।
ନାଇଁ ତ ଯେଡ଼େ ଫଟ୍ ଫଟ୍ କରସି ଯେ ନାଇଁ କହୁନ। ସେ ନାଇଁ ଖାଏ, କେତେ ଫଟ୍ ଫଟ୍ କର୍ବା, ମୁଇଁ ଏନ୍ତାଟା ଧଲାଟା ନାଇଁ ଖାଏ, ମୁଇଁ କଲାଟା ନାଇଁ ଖାଏ ବୋଲିକରି କେତେ ଇଟା କର୍ସି। ଆଉ ପୁରା ରିସ୍ମି ହେଇଯିବେ ଯେନ୍ତା କର୍ସି ଯେ। ଆଉ ଏଇଟା ଭିଡ଼ିଓ ବନଉଛେଁ, ଦେଖିଦେଲା କି ଆଉ ନାଇଁ କିଛି କଲାନ, ମତେ ସବେ ହସ୍ବେ ବୋଇଲା। ଆଉ ଭିଡ଼ିଓ ଲାଗି କାଣା ନାଇଁ କରୁଛେ ବିଚରି। ତାପରେ ଗୁଟେ ମେଡିସିନ ଖାଇଲା ଆଉ ଏଟା ରାପି ଦେମି ଟିକେ ଭଲ୍ ଲାଗ୍ବା ବୋଲି ଫେର୍ ଏଇଟା ରାପି ହଉଛେ। ତାପରେ କହିଛେ ଅଧା ମିନିଟ୍ ଛାଡ଼ି କରି ଖାଇମି ବୋଲିଛେ। ବୋଲେ ଗୁଟେ ଗୁଟେ ଛାଡ଼ି କରି ଅଧା ଅଧା ମିନିଟ୍, ସାଙ୍ଗେ ସାଙ୍ଗେ ଖାଇଲେ କାମ ନାଇଁ ଦିଏ ବୋଇଲେ ଆମର ଆଜ୍ଞା ଯେ ସେ ଜାନିଛେ, ସେଟା କହୁଛେ ଅଧା ମିନିଟ୍ ଛାଡ଼ି କରି ଖାଇମି ବୋଇଲା। ଆଉ ଏଇଟା ରାପି ଟିକେ ଦେସି ବୋଇଲି। ଆମର୍ ଆଜ୍ଞା ବିଲ ଆମ ନିନିକେ ଟିକେ କାଣା ହେଲେ ଖାଲି ଜୁଗିକରି ପୁରା ବସିକରି ରହିଯାଏସନ୍। ମୁଇଁ ବିଲ କେନ୍ସି ହେନ୍ତା ମତେ କେନ୍ କାମ୍ଟେ କର୍ବାଗିର୍ ବି ନାଇଁ ଲାଗେ, ଯେନ୍ତା ଛୁଆକେ କାଣା ଟିକେ ହେଇଗଲେ। ଆଉ ଏଇଟା ଦେଖୁନ୍, ଭିକ୍ସ କି ତାର୍ ମୁଡ଼େ ଦେଇ ଦେଇଥିଲି ରାତି, ମୁଡ଼୍ ଦୁଖୁଛେ ବେଲା ଯେ, ତ ସେଟା ଲଟକିଥିଲା ତାଲି ଭିକ୍ସ। ମୁହଁ ଧୋଇଥିଲା ଯେ ବି ଭଲ୍ କରି ମୁହଁ ନାଇଁ ଧୋଇଥି। ଆଉ ଇ ଖଟ୍କେ ଇନୁ ଯେନ୍ ପଡ଼ିଛେ କି ନି, ଇନୁ ପୁରା ରାତ ସାରା ଦିନ ସାରା ଶୁଇଛେ ବିଚରି ଯେ କାଣା କି କେନ୍ସି କେ ନାଇଁ ଯାଇ ଖଟେ ପୁରା ରହିଯାଇଥିଲା, ଯେତେ ଉତ୍ପାତ ହେସି ଆଉ ଇନୁ ବସିକରି ରହିଯାଇଥିଲା। ତ ଏଇଟା ମୁଇଁ ବାଇଲାନ 12 କାଁ ଆମ ନିନିକେ ଭଲ୍ ନାଇଁ ଲାଗୁଥାଏ ବେଲେ ପୁରା ବସିକରି ରହିଯାଇଥିଲି ତାକେ ଧରିକରି ମୁଇଁ। ସେ ନେ ଯ ନେ ଯ ଗୋ ମା, ନେ ଯ, ଖାଲି ମୋର୍ ପାଖେ ଥ ବୋଲୁଥିଲା। ତ ଏଟା 12 ବାଜିକେ ପୁରା ହରବରେ ତରବରେ ମୁଇଁ ସବୁଟା ରନ୍ଧା ବଢ଼ା କରୁଥିଲି। ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କଙ୍କଡ଼ୋ ଆଉ କଡିରେ ପାତଲଘଟା ଯେନ୍ କରିଥିଲି ଯେ ପୁରା ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ବେଶୀ ମସଲା ମସଲା ଏନ୍ତା ଦେଲେ ଆମର୍ ଆଜ୍ଞା ନାଇଁ ଖାଏ ବୋଲସନ୍। ତ ମୁଇଁ ଏଇଟା କଙ୍କଡ଼ୋ ଆଉ କଡିରେ ରାନ୍ଧୁଛେଁ। ତ କଡିକେ ପହଲା ଭାଜିଦେଲି ଟିକେ ଲାଲ୍ ହେବାର୍କେ। କଡି ବେଲେ କାଣା କହେମି କେ, ବହୁତ ଲୋକ୍ ନାଇଁ ଜାନିଥିବେ ଯେ କଡି ଯେନ୍ ବାଉଁଶ ଗଛର ତାର୍ ଚେର୍କେ କିନି ପୁରା କଅଁଲି ଚେର୍କେ ଭିତରଟାକେ ଏଇଟା କେନ୍ତା ପିସ୍ ପିସ୍ କରି ଛୁଆ ଛୁଆ କରି କାଟିବା ହେଇଥିସି କୁର୍ଲା ବାଗିର୍। ତ ଆମେ କଡି ବୋଲସୁଁ। ଆରୁ ସେଟାକେ ଉଲଚି ଆନଲି ଆଉ ସେଥି ତେଲ୍ ସୁର୍ଷୋ ମିର୍ଚା ଦେଇଦେଲି। ଆଉ ଏଟାକେ ଫେର୍କେ କୁକୁଡ଼କେ ଭାଜ୍ମି ପୁରା ଭଲ୍ କରି ସିଝବାର୍ ତକ୍। ଆଉ ଇଆଡ଼େ ଦେଲ୍ ବସେଇଛେଁ, ସିଆଡ଼େ ଭାତ୍ ହେଲାନ। ଆଉ ଇଣ୍ଡକ୍ସନ୍ ହିଟର୍ ତିନ୍ ଚଲାଲେ କାଣା ହଉଛି କି ଲାଇନ୍ ପଲେଇ ଯାଉଛେ ସବୁବେଲେ ବେଲେ ମୁଇଁ ଇଣ୍ଡକ୍ସନ୍ ହିଟର୍ ତିନ୍ ଆଉ ନାଇଁ ଚଲାବାର୍ ନ, ପୁରା ପକେଇ ଦେଇଛେଁ। ଯେତେବେଲେ ଚଲାମି ବୋଲମି କିନି ସେତେବେଲେ ଲାଇନ୍ ପଲେଇ ଆସି ଆଉ କେତେ ଫଟ୍ ଫଟ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ କଙ୍କଡ଼ୋ ଭାଜୁଛେଁ, ଏଇଟା ଦେଲ୍ ଟିକେ ପରଝିମି। ତେଲ୍ ଦେଇ ଦେଇଛେଁ, ଏଟା ଦେଲ୍ ଘୁଟନା ତିନ୍ ଘୁଟି ଦଉଛେଁ। ମୋର୍ ଜୀବନ ଆଉ ଟିକେ ବି ଭଲ୍ ନାଇଁ ଥାଇ ସେ ଛୁଆର୍ ଲାଗି, କାଁ କରବି କହୁନ୍। କେତେ କା 3 ବଜେକେ ଟିକେ ଖାଲି ସେ ଭଲ୍ ହେଇଛେ। ହଁ, 3 ବଜେକେ ଭଲ୍ ହେଲା, 2 କି 3 ବଜେ ଭଲ୍ ଲାଗ୍ଲା ତାହାକେ। ନାଇଁ ତ ମୁଡ଼୍ ଦୁଖଉଛେ ଗୋ ମା, ଗୋଡ଼୍ ଦୁଖଉଛେ ଗୋ ମା ବୋଲିକରି ପୁରା କେନ୍ତା କରୁଥିଲା, ଜାଣା ଖୁଆଲେ ବି ବାନ୍ତି କରୁଥିଲା। ଆମର୍ ଆଜ୍ଞା ତ ରାତି 9:30କେ ଘିନି ଗଲେ। ଆମର୍ 9:30 ବେଲେ କିନି ଆମର୍ ଗାଁ ଗହଲିରେ କିନି ପୁରା ସମକରର୍ ଅଧା ନିନ୍ଦ ପଲେଇ ଯାଇଥିସି ନ। ତ ସମସ୍ତେ ଶୁଇଥିଲେ ନ, ଆମର୍ଟା ଖାଲି ଲେଟ୍ ହେସି, 10 11 ବାଜ୍ସି। ଆଉ ମେଡ଼ିକାଲ୍ ବାଲାମାନଙ୍କରଟା ନାଇଁ ବନ୍ଦ ହୁଏ ମେଡ଼ିକାଲ୍, ଏନ୍ ପାଖେ ଅଛି କଣ୍ଟାପାଲିନ। ବେଲେ ହେଟା ଫିର୍ ରାତି ବାନ୍ତି ବହୁତଟେ କଲା ବେଲେ ଆମର୍ ଆଜ୍ଞା ଫିର୍ ମେଡ଼ିକାଲ୍କେ ଫୋନ୍ କଲେ। ବେଲେ ସେମାନେ ବୋଇଲେ ନେଇ ଆସ ବୋଇଲେ। ବେଲେ ଫିର୍କେ ଗଲି 9:30କେ। ଆଉ ଜାଣା ଖୁଆଲୁ, ବାନ୍ତି କରୁଥିଲା, ଶାଗୁ ଦାନା ଫିର୍ ବନେଇକରି ଖୁଆଲି, ସେଟା ବି ନାଇଁ ଖାଏ ବଏଲା। ଆମର୍ ଆଜ୍ଞା ତ ବସିକରି ପୁରା ରହିଗଲେ ରାତି 10 11 ବଜେ ତ। ଆଉ ଏଇଟା ଦେଖୁନ୍, କଙ୍କଡ଼ୋକେ ବି ଏଇଟା କରିଦେଲି ନ, କଡି ଦେଇଦେଲି ଆଉ ପାତଲଘଟା ଦେଇକରି ନୁନ୍ ଟିକେ ଦେଇକରି ପୁରା ଭଲ୍ ପୁରା କଅଁଲ୍ ହେବାର୍ ତକ୍ ଭାଜ୍ମି। ଆଉ ଇଆଡ଼େ ଧନିଆ ପତ୍ର ଟିକେ ଦେଲ୍କେ ବିଲ ପରଝା କରି ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ପୁରା ଭାଜିଦେମା। ଆଉ ଏଥିନେ ହଲ୍ଦି ଟିକେ ବି ଦେଇ ଦେଇଛେଁ। ଆଘରୁ ହଲ୍ଦି ଦେଲେ କାଣା ହେସି କି ଲଟକି ଯାଏସି, ତ ମୁଇଁ ପଛେ ଟିକେ ହଲ୍ଦି ଦେଇଛେଁ। ପୁରା ଭଲ୍ କରି ଭାଜିଦେମା, ତାପରେ ହଲ୍ଦି ଦେଇକରି ଆଉ ପାଏନ୍ ଦେଇକରି ସିଝେଇଦେମା। ତ ଦେଖୁନ୍, ହେଇଗଲାନ ମୋର୍ କଡି କଙ୍କଡ଼ୋ ପାତଲଘଟା ଭଜା। ପୁରା ବହୁତ ଟେଷ୍ଟି ଲାଗ୍ସି, ଆମେ ଏନ୍ତା କରି ରାନ୍ଧସୁଁ। ଆଉ ଦେଖୁନ୍, କୁକୁଡ଼ୋ ପୁରା କେନ୍ତା ଗୁଟା ଗୁଟା ଅଛେ, ଆଉ ପାତଲଘଟା ଆଉ କଡି ପୁରା ବିଲି ଯାଇଛେ, ପୁରା ମସ୍ତ ଟେଷ୍ଟି ଲାଗ୍ବା। ଆଉ ଏଟା ଦେଖୁନ୍, ଆମେ ନେଇକିରି ଆମେ ଖୁଏଇ ଦଉଛେଁ। ଜର୍ ତ ବାନ୍ଧଲେ କାଣା କି ଛୁଆମାନଙ୍କୁ ଟିକେ ଖୁଆବାର୍ କି ଲାଗ୍ସି। ଆଉ ଆମ ନିନି ଟିକେ ଜର୍ ତ ହେଲେ ଟିକେ ନାଇଁ ଖାଏ, ଏନ୍ତା କର୍ମି ସେନ୍ତା କର୍ମି ବୋଲସି। ତ ଚାଲୁନ୍ ଦେଖମା କେନ୍ତା ସେ ନାଟକ କରୁଛେ ଆଉ ମୁଇଁ ତାହାକେ କେନ୍ତା ଡରଉଛେଁ ଯେ। ଇ ବୁଆ ଦିଶା ନାଇଁ ଖାଏ ରେ, ଯୋଉ ପିଟମା ବୋଲବେ, କେନା କରବୁ? କେନା କରବୁ? ନା ତ ସେ ପୁଟା ଟାମୁଡ଼ୁକେ ଡାକବେ ଯେ।
ହଁ, ଶଙ୍କର ଘରକେ ଯାଏସି ଫୁଟା ଟାମଡ଼ ପଚରା ତୋର ବାପା ଯାଏସି କି ନି?
ପଶ୍ଚିମ ଓଡ଼ିଶାକେ।
ହଁ।
ପଶ୍ଚିମ ଓଡ଼ିଶାକେ।
ପଶ୍ଚିମ ଓଡ଼ିଶାକେ ଯାଏସି।
ଦାନ୍ତ ବି ଯାଏସି।
ହୁଁ।
ଦାନ୍ତ ବି ଯାଏସି।
ହଁ, କହିଦେବେ।
ଅଲଗା।
କାଣା ଏଟା ପରା ଗୋଟେ କହିଦେବେ, ଜାଣିଛୁ କି ନି? ସବୁ ଦେଖୁଛନ୍ ତୁ କେନ୍ତା ସେ କୁହୁରଟା ଦେଖସୁ, ସେ ସମସ୍ତଙ୍କଟା ଦେଖସୁ କେନ୍ତା, ତୋରଟା ବି ସବୁ ଦେଖୁଛନ୍। ତୋତେ ବିନା କହି ପଠନ୍ ଯୋ ଯୋ ଆମେ ତ ଖେଇଛୁଁ ସବୁ ଛୁଆ ନେକା ବୋଲି, ଯୋ ଯୋ ଆମେ ଖେଇଛୁଁ, ସେ ଦିଶା ନାଇଁ ଖେ ବୋଲବେ, କେନ୍ତା କରବୁ? ହେଲା। ହୁଁ।
ତମେ ଖା।
ହୁଁ, ଖାଇମି। ହେଲା, ଯାଉଛି ଏବେ। ଯାଉଛି ଆଉ। ଯା ଅଛି ଏବେ ଯା। ଆଉ ସେଟା ଖେଇ ସାରିଲା ପରେ ଏଟା ଦୁଇ ପହରେ ଟାସ୍କ ନାଇଁ କରିଥାଇ, 2 ଦିନ ହେଲାନ କାଣା ପଢ଼ି ନାଇଁ ଯାଉଥି ଆଉ ତା ଟାସ୍କ ବି ନାଇଁ କରିଥାଇ ତାଲି। ତ ଏଇଟା ବୋଲା ମୁଇଁ ଟିକେ ପଢ଼ମି ଗୋ, ମୋ ଟାସ୍କ ଟିକେ କର୍ମି ଗୋ ମା ବୋଲା ଏଟା କରୁଛେ। ତ ମୁଇଁ ଭାବିଲି ଭିଡ଼ିଓ ଟିକେ କରିଦେସି। ଦେଖିଦେ ଟିକେ ଆଡ଼କେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଯାଉଛୁଁ ଆମର୍ ଖେତ୍ ଦେଖି ଯାଉଛୁଁ। ଧାନ କେତେ କେତେ ହେଲାନ ଯେ ଏଇଟା ମୋର୍ ଝି ଘର ସାଙ୍ଗେ ଯାଉଛୁଁ। ଏ କୁନ୍ଦିର ମସ ବାହାରତେ। ତ ଚାଲୁନ୍ ଦେଖାମେ କେତେ ପହ୍ଲା ମାନେ ପକେଇଛନ୍। ଏଟା ବୁଲି ଯାଉଛୁଁ କେତେ କେତେ ଦୂର ଆମର୍ ଧାନ ମାନେ ହେଲାନ ବୋଲିକରି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ପହ୍ଲା ପକା ହେଇଛେ ଯେନ୍ ମୋର୍ ନନା ଶାଶ ଘରେ ନାଇଁ କେ ମୋର୍ ସାଙ୍ଗେ ଯେନ୍ ଏଇଛନ୍, ଏଇଟା ମୋର୍ ଝିଅନ୍, ତ ଝି ବସେ ତାହାକୁ, ତାକର୍ ଏଇଟା ପହ୍ଲା ପକେଇଛନ୍। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ କକା ଶ୍ୱଶୁର ଘରର, ତାକର ସେ ପଥର ଖୁଦାନେ ଏଇଟା ପଥର ସବୁ ବାହାର କରାହେଇଛେ ତାକର ଜାଗା, ବଡ଼ ବଡ଼ ପଥର ମାନେ ବାହାରିଲା। ଆଉ ଏଇଟା ହଉଛେ ପହ୍ଲା ରୁଆ ହେଇସାରିଲାନ। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।